ମୋତେ କିଛି ଖାଇବାକୁ ଦେଇଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ମୁଁ ସେଇଠି ସେ କୋଲ୍ଡ ଡ୍ରିଙ୍କସଟା ପିଇଲା ପରେ ମୁଁ ସବୁ ଜାଣିପାରୁଥିଲି, କିନ୍ତୁ କିଛି କହିପାରୁନଥିଲି। ସେ ସେଇ ଟାଇମ୍ରେ ମୋତେ ଫୋର୍ସ କଲା କି ତୁ ଡ୍ରେସ୍ ଖୋଲ, ସେଥିର ଫଟୋ ଭିଡ଼ିଓ ନେଲା ଆଉ ତୁ ମୋତେ ବାର ବାର ବାଧ୍ୟ କଲା କି ତୁ ମୋ ସହିତ ରିଲେସନ୍ ରଖ। ତାକୁ ମନା କରିବା ପରେ ବି ମୋତେ ବାଡ଼ାବାଡ଼ି କରିକି ରିଲେସନ୍ ରଖିଲା।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା କହି ପ୍ରତିଦିନ ଯୁବତୀଙ୍କୁ ଶୋଷଣ କରୁଛି ଜଣେ ଭୁବନେଶ୍ୱରର ଯୁବକ। ତେବେ ଭୁବନେଶ୍ୱର ବାହାରର ଏ ଯୁବତୀ ତାଙ୍କ ନିକଟସ୍ଥ ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହେବା ପରେ କିଭଳି ଭାବରେ ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯୁବକର ପୁରା ଭଣ୍ଡାଫୋଡ଼ କରିଛନ୍ତି। ସିଧାସଳଖ ଯୁବତୀ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ଏ ଯେଉଁ ଭାଇରାଲ ଭିଡ଼ିଓର ସତ କ'ଣ? ଭିଡ଼ିଓ କେମିତି ସୁଟ୍ ହେଲା? ଉକ୍ତ ଯୁବକ କାହିଁକି ଆପଣଙ୍କ ଭିଡ଼ିଓକୁ ବାରମ୍ବାର ପ୍ରତିଦିନ ଗାଁରୁ ଗାଁ ଆପଣଙ୍କର ବନ୍ଧୁବାନ୍ଧବ, ବାପା ମା ସମସ୍ତଙ୍କୁ କାହିଁକି ଭାଇରାଲ କରୁଛି?
ତ ସେ ପିଲା ସହିତ ମୁଁ ଫେସବୁକ୍ରେ ଫ୍ରେଣ୍ଡ ଥିଲି, ତା ନାଁ ଲକ୍ଷ୍ମୀଧର ବାରିକ। ସେ ମୋ ସହିତ ବି ଫ୍ରେଣ୍ଡ ଥିଲା, ନର୍ମାଲ୍ କଥାବାର୍ତ୍ତା ହେଉଥିଲା ମେସେଞ୍ଜରରୁ। ତାପରେ ମୋ ନମ୍ବର ଏକ୍ସଚେଞ୍ଜ କରିକି କଥା ହେଲା। ନମ୍ବର କଥା ହେବା ପରେ ମୋତେ ଭୁବନେଶ୍ୱରକୁ ସେ ଡାକିଥିଲା ବାଧ୍ୟ କରିକି, ଆସେ ମୋତେ ଦେଖା କରିକି ଯିବୁ, ବାପା ମାଆଙ୍କ ସହିତ କଥା ହେଇକି ଯିବୁ। ତାପରେ ମୁଁ ଭୁବନେଶ୍ୱରକୁ ବାଧ୍ୟ କରିକି ଡାକିବା ପରେ ମୁଁ ଭୁବନେଶ୍ୱରକୁ ଆସିଥିଲି। ଆସିଲା ପରେ ତା ବାପା ମାଆଙ୍କ ସହିତ ଦେଖା କରିବାକୁ କହିକି ତାଙ୍କ ଘରକୁ ନେଇଥିଲା, ଯାହାଦ୍ୱାରା କି ସେଠି ତା ବାପା ମାଆ ନଥିଲେ। ତାପରେ କହିଲେ କି ତୁ ଟିକେ ସମୟ ୱେଟ୍ କର, ବାପା ମାଆ ଆସିଯିବେ। ମୁଁ ସେଠି ୱେଟ୍ କରୁଥିଲା ବେଳେ ସେ ମୋତେ କିଛି ଖାଇବାକୁ ଦେଇଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ମୁଁ ସେଇଠି ସେ କୋଲ୍ଡ ଡ୍ରିଙ୍କସଟା ପିଇଲା ପରେ ମୁଁ ସବୁ ଜାଣିପାରୁଥିଲି, କିନ୍ତୁ କିଛି କହିପାରୁନଥିଲି। ସେ ସେଇ ଟାଇମ୍ରେ ମୋତେ ଫୋର୍ସ କଲା କି ତୁ ଡ୍ରେସ୍ ଖୋଲ, ସେଥିର ଫଟୋ ଭିଡ଼ିଓ ନେଲା ଆଉ ତୁ ମୋତେ ବାର ବାର ବାଧ୍ୟ କଲା କି ତୁ ମୋ ସହିତ ରିଲେସନ୍ ରଖ। ତାକୁ ମନା କରିବା ପରେ ବି ମୋତେ ବାଡ଼ାବାଡ଼ି କରିକି ରିଲେସନ୍ ରଖିଲା। ତାପରେ ମୁଁ କାନ୍ଦିକି ତାପରେ ପଳେଇ ଆସିଲି ଘରକୁ। ତାପରେ ପୁଣି ସେଇ ଫଟୋ ଭିଡ଼ିଓ ସେ ରଖିକି ମୋତେ ବାର ବାର, ମୋତେ, ମୋ ସାଙ୍ଗମାନଙ୍କୁ, ଆମ ଘର ଫ୍ୟାମିଲି, ମୋ ବାବାଙ୍କୁ ସେ ଭିଡ଼ିଓ ପଠେଇବାର ଧମକ ଦେଉଛି। ଆଉ ମୋତେ ବାର ବାର ପ୍ରତିଦିନ ଭୁବନେଶ୍ୱର ଆ, ମୋତେ ଦେଖା କରିକି ଯିବୁ, ମୋ ସହିତ ରହିକି ଯିବୁ, ନ ରହିଲେ ମୁଁ ତୋର ଫଟୋ ଭିଡ଼ିଓ ଭାଇରାଲ କରିଦେବି, ଏହା ବି କହୁଛି।
ଆପଣଙ୍କ ବାପାଙ୍କୁ ଆଉ ଆପଣଙ୍କର କିଛି ଗାଁର ଯୁବକ ଯୁବତୀଙ୍କୁ ଏ ଭିଡ଼ିଓ କ'ଣ ପଠେଇଛି? ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ?
ଆଜ୍ଞା, ସେ ମୋ ବାବାଙ୍କୁ ଆଉ ମୋର କିଛି ସାଙ୍ଗସାଥିମାନଙ୍କୁ, ଆମ ଗାଁ ଲୋକମାନଙ୍କୁ ଭିଡ଼ିଓ ପଠାଇବା ସହିତ ମୋର କିଛି ପୋଷ୍ଟର ଅଏଲ୍ ପେପରରେ ଜେରକ୍ସ କରିକି ନେଇକି ମୋତେ କହିଲେ ତୋ କଲେଜରେ, ତୋ ଗାଁରେ ଏଇ ସବୁ ପୋଷ୍ଟର ଗୁଡ଼ା ବି ମାରିବି।
ମାରିଛି ନାକି? ମାରିଛି ନା ମାରିବ ବୋଲି ଧମକ ଦେଇଛି?
ମାରିବ ବୋଲି ଧମକ ଦେଇଛି। ଆଉ କହିଛି କି ତୁ ଯେତେବେଳେ କ୍ଲାସ୍ ଫ୍ଲାସ୍ କରିବା ପାଇଁ ଯିବୁ ତୋ ମୁହଁକୁ ଏସିଡ଼୍ ଫିଙ୍ଗିଦେବି ଆଉ ବାଡ଼ାବାଡ଼ି କରିବି, କମ୍ପ୍ୟୁଟର ଫମ୍ପ୍ୟୁଟର ମୁଁ ଗଲାବେଳେ ହାତ ଫାତକୁ ଟଣାଟଣି କରିକି ଭିଡ଼ି ଟାଣିକି ରଖିବ, ଫୋନ୍ ଫୋନ୍ ଛଡ଼େଇବ, ମାରିବ ବି।
ଆଚ୍ଛା, ଇଏ କ'ଣ ଭୁବନେଶ୍ୱରରୁ ଆପଣଙ୍କ ଗାଁ ପାଖକୁ ବି ପଳଉଛି?
ଆଜ୍ଞା, ସେ ବହୁତ ଥର ଏଇ ତାକୁ ମନା କରିକି ବ୍ଲକ୍ କରିବା ପରେ ସେ 4-5 ଥର ଯାଇକି ଏମିତି କଲାଣି।
ଆଚ୍ଛା, ଇଏ କିଏ? ଏଇ ଯୋଉ ଏ ମଣିଷ ରୂପରେ ଯୋଉ ଶୈତାନ ପ୍ରେମିକ ଭାବରେ ଆପଣଙ୍କୁ ଆକ୍ଟିଂ କରୁଥିଲା, ବିବାହ କରିବାର ପ୍ରତିଶ୍ରୁତି ଦେଖେଇଥିଲା, ଏଭଳିଆ ଲୋକ ସହିତ, ଏ ପିଶାଚ ସହିତ ଆପଣ ମିଶିଲେ କେମିତି? କେମିତି ଜଣାଶୁଣା ହେଲା ଆପଣଙ୍କ ସହିତ ସେ?
ସେ ଫେସବୁକ୍ରେ ତାର ମୋର ଜଣାଶୁଣା ହେଇଥିଲା, କିନ୍ତୁ ସେ ଫାଷ୍ଟ ଭଲ ବିହେଭ୍ ଦେଖେଇକି କଥା ହେଇଥିଲା, କିନ୍ତୁ ତାର ଇଣ୍ଟେନସନ୍ ଥିଲା କି ସେ ସବୁବେଳେ ମୋତେ ଫୋନ୍ କରି ଡାକିବ, ମୋ ସହିତ ଆସିକି ସେକ୍ସ କରିବ, କିନ୍ତୁ ଯେଉଁଟାକି ମୁଁ ଚାହୁଁନଥିଲି। ସେ ସେଇଥିପାଇଁ ଫାଷ୍ଟ ଥର ଗୋଟେ ଥର ଡାକିକି ଭିଡ଼ିଓ ରଖିଲା, ରଖିକି ମୋତେ ବାର ବାର ବ୍ଲାକମେଲିଂ କରିକି ସୋସିଆଲ ମିଡ଼ିଆରେ ସେ ଫଟୋ ଭିଡ଼ିଓକୁ ଭାଇରାଲ କରେଇବ, କାଟିବ, ଆଉ ମୋ ସାଙ୍ଗସାଥିମାନଙ୍କୁ ବି ପଠେଇଛି, ଆମ ଘର ଲୋକ, ମୋ ବାବାଙ୍କୁ ବି ପଠେଇକି ଏମିତି କରୁଛି।
ଆପଣ କାହିଁକି ରାଜି ହେଉଥିଲେ ତା ପାଖକୁ ଯିବା ପାଇଁ? ମାନେ ଯେହେତୁ ସେ ଆପଣଙ୍କୁ ହୋଟେଲକୁ ଡାକିଲାନି, ସିଧାସଳଖ ଘରକୁ କ'ଣ କହିକି ଏମିତି ଘରକୁ ଡାକିଲା ଯଦି ଆପଣ ତା ଘରକୁ ପଳେଇଲେ?
କହିଲେ କି ତୁ ଆସେ, ଆମ ଘରେ ତ ଜାଣିଛନ୍ତି ମୁଁ ତୋତେ ଭଲ ପାଉଛି ବୋଲି, ଆଉ ମାଆଙ୍କ ସହିତ କଥା ହେଇକି ଆସିବୁ, ଦେଖିକି ଆସିବୁ। ତ ସେଇଥିପାଇଁ ମୁଁ ତାଙ୍କ ଘରକୁ ଯାଇଥିଲି।
ବାପା ମାଙ୍କ ସହିତ କଥା, ମାନେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲା ସେ?
ଆଜ୍ଞା।
ମାନେ ଇଏ କ'ଣ ସୋସିଆଲ ମିଡ଼ିଆରୁ ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼େଇ ଉଠେଇକି ତାପରେ ଆପଣଙ୍କ ସହିତ ପ୍ରତାରଣା କଲା?
ଆଜ୍ଞା।
ଇଏ ଏମିତି କେତେ ଯୁବତୀଙ୍କ ସହିତ ଏମିତି କରିଥିବ ମ୍ୟାଡ଼ାମ?
ସେ ଆଗରୁ ୟା ପୂର୍ବରୁ ବି ଆହୁରି କେତେ ଜଣ ଝିଅଙ୍କୁ ଭଲ ପାଉଥିଲା, ଯେଉଁଟାକି ମୁଁ ପରେ ଜାଣିବାକୁ ପାରିଲି। ତା ହାତ କେତେ ଜାଗାରେ କଟା ଥିଲା। ମୁଁ ତାକୁ ପଚାରିଲି କି ଏଇଟା କ'ଣ ପାଇଁ କେମିତି ଏମିତି କାଟି ହେଇଛି? ସିଏ କିନ୍ତୁ ନିଜେ ସେଇଟା ତାଙ୍କ ପାଇଁ ସବୁ କାଟିଛି। ଆଉ ମୋ ପୂର୍ବରୁ ସିଏ ଆହୁରି ବି ବହୁତ ଝିଅଙ୍କୁ ଭଲ ପାଉଥିଲା, ଯେଉଁଟାକି ସେ କହୁଥିଲା କି ମୁଁ ଏଗୁଡ଼ା ସବୁ ତାଙ୍କ ପାଇଁ କାଟିନି ବୋଲି ମୋତେ କହୁଥିଲା, କିନ୍ତୁ ସେମାନଙ୍କୁ ବି ଏମିତି ଭଲ ପାଉଥିଲା। ଏମାନେ ଯେତେବେଳେ ଜାଣିଲେ ସେମିତି ବାର ବାର ଫୋର୍ସ କରି ସମସ୍ତଙ୍କୁ ଡାକୁଛି ବୋଲି, ତ ସେମାନେ ଯେତେବେଳେ ମନା କଲେ ତାଙ୍କ ଘର ଆଗରେ ଯାଇକି ଏମିତି ହାତ କାଟିବ, ତାଙ୍କୁ ଫୋନ୍ କରିକି ବାର ବାର ଡାକିବ, ତ ଏମିତି ବି ତାଙ୍କ କରୁଥିଲା। ତ ମୁଁ ଜାଣିନଥିଲି। ମୁଁ ପରେ ମୋର ଯେତେବେଳେ ଏମିତି ହେଲା, ମୁଁ ଯେତେବେଳେ ଜାଣିଲି, ତ ସାଙ୍ଗସାଥିମାନଙ୍କୁ ପଚାରିଲି, ତ ବହୁତ ଜଣ ମୋତେ ବି କହିଲେ କି ଏମିତି ଏମିତି ବି ସେ କରୁଥିଲା ଆଗରୁ।
ଇଏ କିଏ, କୋଉଠି ରହେ, ଆ ନାଁ କ'ଣ, ଘର କୋଉଠି ଆର?
ୟା ନାଁ ଲକ୍ଷ୍ମୀଧର ବାରିକ, ତା ନିକ୍ ନେମ୍ ବାବୁ, ସାହିଲ ବାବୁ। ସେ ଭୁବନେଶ୍ୱର ସହିତ 6 ନମ୍ବର ବାସଭବନରେ ବସବାସ କରୁଛି। ତାଙ୍କ ଫ୍ୟାମିଲିରେ ତା ବାପା ମା, ସେ ଜଣ।
ମ୍ୟାଡ଼ାମ୍, ଆପଣ ଗୋଟେ ଉଲ୍ଲେଖ କରିଛନ୍ତି ଆପଣଙ୍କ ରିପୋର୍ଟରେ ଯେ ସିଏ ଆପଣ ତଣ୍ଟି ଚିପିଦେଲା କମ୍ପ୍ରମାଇଜ କରିବା ଡାକି। କ'ଣ ସେ ଘଟଣା? ଆପଣ ତଣ୍ଟି କାହିଁକି ଚିପିଦେଲା? ମାନେ କ'ଣ ଆପଣଙ୍କ ଜୀବନରୁ ମାରିବା ପାଇଁ ଚାହୁଁଥିଲା?
ଯେତେବେଳେ ମୁଁ ତାକୁ ବାର ବାର ମନା କଲି କି ନାଇଁ, ମୁଁ ଯିବିନି କି ରିଲେସନ୍ ରଖିବିନି ବୋଲି, ତାକୁ ଯେତେବେଳେ ବ୍ଲକ୍ କଲି, ସେ କହିଲେ ତୁ ବାର ବାର ବ୍ଲକ୍ କରୁଛୁ, ଅନବ୍ଲକ୍ କରୁଛୁ, ତୁ ଆସେ ମୋ ସହିତ ଏଠି କଥା ହେଇକି କମ୍ପ୍ରମାଇଜ୍ କରିକି ଯିବୁ। ମୁଁ ସେଇଥିପାଇଁ କମ୍ପ୍ରମାଇଜ୍ କରିବା ପାଇଁ ଆସିଥିଲି। କିନ୍ତୁ ସେ କମ୍ପ୍ରମାଇଜ୍ରେ ବି ସେ ମୋତେ ଧମକ ଦେଲା କି ଯଦି ତୁ ମୋ ନାଁରେ କିଛି ଏଫଆଇଆର୍ ଦେବୁ, ତୁ ତ ମୋ ନାଁରେ ଏଫଆଇଆର୍ ଦେବୁ, ମୁଁ ଯେଉଁଠି ବି ତୁ ମୋ ନାଁରେ ଏଫଆଇଆର୍ ଦେବୁ ସେଇଠି ମୁଁ ସର୍ଟ ଆଉଟ୍ କରିବା ପାଇଁ ଯଦି 5000 ଯେଉଁଠି ଲାଗିବ ସର୍ଟ ଆଉଟ୍ କରିବା ପାଇଁ, ମୁଁ ଏଠି 5 ଲକ୍ଷ ବି ଦେଇକି ସେ ମ୍ୟାଟର୍ ସର୍ଟ ଆଉଟ୍ କରିଦେବି। ଆଉ ତୁ ଯଦି ମୋ ନାଁରେ କେଉଁଠି, ସେଇଥିପାଇଁ ମୋତେ ବାଡ଼ାବାଡ଼ି କରିକି ଧମକ ଦେଲା କି ତୁ ଯଦି କେଉଁଠି ଯଦି ବି କରୁ, ମୁଁ ତୋତେ ହଇରାଣ କରିବି, ତୋ ବାପା ମାଆଙ୍କୁ ବି ହଇରାଣ କରିକି ତୋ ଭିଡ଼ିଓକୁ ଭାଇରାଲ୍ କରିବି, ଭାଇରାଲ୍ କରିବା ପରେ ଜଣେଇବି ସମସ୍ତଙ୍କୁ।
କେବେଠୁ ମ୍ୟାଡ଼ାମ୍ ଏମିତି ସେ କରୁଛି ଆପଣଙ୍କ ସହିତ?
ସିଏ ମେ 24 ତାରିଖରୁ ମୁଁ ଟୋଟାଲ୍ ତା ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଲି। ସେ ମେ 24ରୁ ଆଜି ପର୍ଯ୍ୟନ୍ତ ଏମିତି ଧୀରେ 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 2 ଦିନ ଭଲ ହେଲେ 4 ଦିନ ବ୍ଲାକମେଲିଂ କରିବ, ଏମିତି କରି କରି ଆଜି ପର୍ଯ୍ୟନ୍ତ ସେ ଚାଲିଛି।
ଏଇଭଳିଆ ଲୋକ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଏ ଲୋକକୁ ସାରା ସମାଜ ଚିହ୍ନିବାର ଆବଶ୍ୟକତା ରହିଛି କି ନାହିଁ?
ଆଜ୍ଞା, ସେ ମୋ ସହିତ ଆଜି ଏମିତି ଗଲା, ଆଗକୁ ଫ୍ୟୁଚରରେ ଆଉ କେଉଁ ଝିଅକୁ ବି ଏମିତି ଭଲ ପାଇକି ଡାକିକି ରିଲେସନ୍ ନ ରଖିଲେ ତାଙ୍କୁ ବି ଏମିତି ହଇରାଣ କରିବ। ତ ବାପା ମାଆଙ୍କୁ ବି ଫଟୋ ଭିଡ଼ିଓ ଛାଡ଼ୁଛି, ଯେହେତୁ ବାପା ମାଆ ଦେଖିବେ ଗୋଟେ ଝିଅର ଏଇଭଳିଆ ଭିଡ଼ିଓ, ତ ଏମିତି କରୁଛି। ତାକୁ ଆଇନ ଯାହା ବି ଦଣ୍ଡ ୟା ପାଇଁ ଦରକାର, ତାକୁ ଆଇନ ବହୁତ କଠୋରରୁ କଠୋର ଦଣ୍ଡ ଦେବ ଆଉ ତାକୁ ମୋତେ ଉଚିତ ନ୍ୟାୟ ମିଳିବ।
ଏ ଲୋକ ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆଉ ଆପଣ ଟଙ୍କା ମାଗୁଥିଲେ କି?
ନାଇଁ।
କିନ୍ତୁ ଏହାର କ୍ୟାରେକ୍ଟର ହେଲା ଏଇଆ।
ଆଜ୍ଞା।
ଓକେ, ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ସୋସିଆଲ ମିଡ଼ିଆ କେତେ ଭୟଙ୍କର ହେଇପାରେ। ସୋସିଆଲ ମିଡ଼ିଆରେ ଅଜଣା ଯୁବକ ସହିତ ଜଣେ ଯୁବତୀକୁ ପ୍ରେମ ନିବେଦନ କରାଯାଉଛି, ବିବାହ କରିବାର ପ୍ରତିଶ୍ରୁତି ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିଡ଼ିଓକୁ ନିଜ ମୋବାଇଲରେ କଏଦ କରି ତାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ତେବେ କମିଶନରେଟ୍ ପୁଲିସ ଏଭଳି ଦୋଷୀ ବିରୋଧରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବ ଏବଂ ପୀଡ଼ିତାଙ୍କୁ କେମିତି ନ୍ୟାୟ ମିଳିବ, ତା ଉପରେ ହିଁ ସମସ୍ତ ନଜର। କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।